ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜିର ଖବରରେ ଆପଣମାନେ ଦେଖିପାରିବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଧାବିକା ଦୁତି ଚାନ୍ଦ କଲେ ମହାଖୁଲାସା। ବାନ୍ଧବୀଙ୍କ ସହ ସମଲିଙ୍ଗୀ ସମ୍ପର୍କ ଥିବା କହିଲେ ଦୁତି। ଭାରତୀୟ କ୍ରୀଡ଼ା ଇତିହାସରେ ସମଲିଙ୍ଗୀ ସମ୍ପର୍କକୁ ପ୍ରଥମେ ସ୍ୱୀକାର କଲେ ଦୁତି। ରାଜ୍ୟର 34ଟି ବୁଥରେ ହେଲା ସାନି ମତଦାନ। ଇଭିଏମ୍ ତ୍ରୁଟି ଓ ଗଣ୍ଡଗୋଳ ପାଇଁ ହୋଇପାରିନଥିଲା ଭୋଟ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୋଟ ଦେଲେ ମତଦାତା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଦୁଇ ଜଣ କୁଖ୍ୟାତ ଅପରାଧୀଙ୍କୁ ଏନକାଉଣ୍ଟର। ଜଙ୍ଗଲରେ ଲୁଚିଥିବା ବେଳେ ପୋଲିସ କଲା ଗୁଳିମାଡ଼। ଏନକାଉଣ୍ଟର ବେଳେ ଅପରାଧୀଙ୍କ ଗୁଳିରେ ଦୁଇ ପୋଲିସ ଆହତ। ମୃତ୍ୟୁ ଏମିତି ବି ଆସେ। କାମାକ୍ଷାନଗରରେ ଦୁର୍ଘଟଣାରେ ଚାଲିଗଲା ଗୋଟିଏ ପରିବାରର ତିନି ଜୀବନ। ସ୍କୁଟି ଉପରେ ଟ୍ରକ୍ ମାଡ଼ିଯିବାରୁ ହୋଇଥିଲା ଦୁର୍ଘଟଣା। ସାରା ରାଜ୍ୟରେ ଅସହ୍ୟ ତାତି। ଗୋଟିଏ ଦିନରେ ବିଭିନ୍ନ ସ୍ଥାନରେ ବଢ଼ିଲା 3 ଡିଗ୍ରୀ ତାପମାତ୍ରା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକେ ହନ୍ତସନ୍ତ। ଧାବିକା ଦୁତି ଚାନ୍ଦ କରିଛନ୍ତି ମହାଖୁଲାସା। ଜଣେ ବାନ୍ଧବୀଙ୍କ ସହ ସେ ସମଲିଙ୍ଗୀ ସମ୍ପର୍କ ରଖିଛନ୍ତି ବୋଲି କହିଛନ୍ତି। ନିଜର ସମଲିଙ୍ଗୀ ସ୍ଥାପନ କରିବା ନେଇ ଦୌଡ଼ରାଣୀ ଦୁତି ଚାନ୍ଦ ଏକ ମହାଖୁଲାସା କରିଛନ୍ତି। ନିଜ ବାନ୍ଧବୀଙ୍କ ସହ ସେ ସମଲିଙ୍ଗୀ ସମ୍ପର୍କ ରଖିଛନ୍ତି ବୋଲି କହିଛନ୍ତି। ସେ ତାଙ୍କ ନାଁ କହିନଥିବା ବେଳେ ସମଲିଙ୍ଗୀ ସମ୍ପର୍କରେ କହିଛନ୍ତି। ଗତବର୍ଷ ସମଲିଙ୍ଗୀ ସମ୍ପର୍କକୁ ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ ଦେବା ପରେ ସେହି କଥା ପ୍ରକଟ କରିଛନ୍ତି। ଭାରତୀୟ କ୍ରୀଡ଼ା ଇତିହାସରେ ଏ ଘଟଣା ପ୍ରଥମ ଥର ପାଇଁ ଜଣାପଡ଼ିଛି। ଦୁତି 2018 ଏସିଆନ୍ ଗେମ୍ସରେ 100 ମିଟର ଦୌଡ଼ ପ୍ରତିଯୋଗିତାରେ ଜାତୀୟ ରେକର୍ଡ ସ୍ଥାପନ କରି ରୌପ୍ୟ ପଦକ ହାସଲ କରିଥିଲେ। ସେ ବର୍ତ୍ତମାନ 2020ରେ ହେବାକୁ ଥିବା ଅଲିମ୍ପିକ୍ ଲାଗି ଜୋରସୋର ପରିଶ୍ରମ କରୁଛନ୍ତି। Bureau report, DTV Odia. Jajpur ଜିଲ୍ଲାର ଚାରୋଟି ବିଧାନସଭା ଆସନରେ ନଅଟି ବୁଥରେ ସାନି ମତଦାନ ହୋଇଛି। ବରୀରେ ପାଞ୍ଚଟି, ବିଞ୍ଝାରପୁରରେ ଦୁଇଟି, ସୁକିନ୍ଦା ଓ ଧର୍ମଶାଳାରେ ଗୋଟିଏ ଲେଖାଏଁ ବୁଥରେ ମତଦାନ ହୋଇଛି। ନିର୍ବାଚନ ସମୟରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିବା ପରେ ଏହି ବୁଥଗୁଡ଼ିକରେ ସାନି ମତଦାନ ହେବା ପାଇଁ ନିର୍ଦ୍ଦେଶ ହୋଇଥିଲା। ତେବେ ଭୋଟ ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିବା ଦେଖିବାକୁ ମିଳିଥିଲା।
ସକାଳ ଠିକ୍ 7ଟାରେ ଆରମ୍ଭ ହେଇଛି, ଭଲ ପିସଫୁଲି ଚାଲିଛି, ସବୁ ଲାଇନ୍ରେ ଦିଆଯାଇଛି, କୌଣସି ଅସୁବିଧା ହେଇନି। ବହୁତ ଶାନ୍ତି ଭୋଟରମାନେ ବହୁତ ସଚେତନ, ବହୁତ ଶାନ୍ତିଶୃଙ୍ଖଳା ଦେଉଛନ୍ତି। ଧାଡ଼ି ଧାଡ଼ି କରାହେଇଛି, ପିଲାଙ୍କୁ ଲେଡ଼ିଜ୍ ଗୋଟେ ଧାଡ଼ି କରିଦିଆଯାଇଛି, ଜେଣ୍ଟସ୍ ଗୋଟେ ଧାଡ଼ି କରାଯାଇଛି, ଆଉ ତାମାନେ ସେମାନେ ନିଜ ନିଜ ସ୍ୱଇଚ୍ଛାରେ ମାନେ ଭୋଟ ଦେଉଛନ୍ତି, କିଛି ମାନେ ଅବଜେକ୍ସନ କରୁନାହାନ୍ତି।
ଯାଜପୁର ଜିଲ୍ଲା ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାର ପାଞ୍ଚଟି ବୁଥରେ ଆଜି ରିପୋଲିଂ ହୋଇଛି। ଆଜି ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇ ସନ୍ଧ୍ୟାରେ ଶେଷ ହୋଇଥିଲା। ପାଞ୍ଚଟି ବୁଥରେ ସାନି ମତଦାନ ହୋଇଥିବାରୁ ଭୋଟରଙ୍କ ମନରେ ପୁଣି ଥରେ ବେଶ୍ ଖୁସି ଦେଖିବାକୁ ମିଳିଛି। ଇଭିଏମ୍ରେ ତ୍ରୁଟି ଦେଖାଦେଇଥିବାରୁ ସାନି ମତଦାନ ହେବା ପାଇଁ ଦାବି ହୋଇଥିଲା। ଏହି ଦାବିକୁ ବିଚାରକୁ ନେଇ ପାଞ୍ଚଟି ବୁଥରେ ସାନି ମତଦାନ କରିବା ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ବାରିପଦା ପୌର ପରିଷଦର 26 ନମ୍ବର, 16 ନମ୍ବର, 21 ନମ୍ବର, 19 ନମ୍ବର ଓ ଖୁଣ୍ଟା ବ୍ଲକ ଆଠପଡ଼ାର 166 ନମ୍ବର ବୁଥରେ ସାନି ମତଦାନ ହୋଇଛି। ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଥିବାରୁ ଜନସାଧାରଣ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଗୋଟିଏ ବୁଥରେ ପୁଣି ଥରେ ମତଦାନ ହୋଇଛି। 127 ନମ୍ବର ବୁଥରେ ଭୋଟ ଦେଇଛନ୍ତି ମତଦାତା। ଗତ ନିର୍ବାଚନ ଏହି ବୁଥରେ ଇଭିଏମ୍ ତ୍ରୁଟି ଥିବାରୁ ମତଦାନ ହୋଇପାରିନଥିଲା। ଆଉ ଥରେ ମତଦାନ କରିବା ପାଇଁ ସୁପାରିଶ ହୋଇଥିଲା। ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ବୁଥରେ ଆଜି ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦୀପ୍ତି ପ୍ରକାଶ ରାଉତ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଝାଜିଆ ଗାଁରେ ଇଭିଏମ୍ ତ୍ରୁଟି ପାଇଁ ଆଜି ସାନି ମତଦାନ ହୋଇଛି। ବଡ଼ମ୍ବା ବିଧାନସଭା ମଣ୍ଡଳୀର 196 ନମ୍ବର ବୁଥରେ ଇଭିଏମ୍ ତ୍ରୁଟି ଦେଖାଦେଇଥିଲା। ପରେ ଉତ୍ତେଜନା ହେବାରୁ ଭୋଟ ବନ୍ଦ ହୋଇଥିଲା। ନିର୍ବାଚନ କମିଶନଙ୍କ ପୁନଃ ନୋଟିସ୍ ପରେ ଆଜି ଝାଜିଆ ଗାଁରେ ମତଦାନ ହୋଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଭୋଟ ସନ୍ଧ୍ୟା ଯାଏ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଥିବା ଦେଖିବାକୁ ମିଳିଥିଲା।
ଗତ 23 ତାରିଖରେ ଯେଉଁ ନିର୍ବାଚନ ହେଉଥିଲା, ଏଠି ଇଭିଏମ୍ ତ୍ରୁଟି ଲାଗି ନିର୍ବାଚନକୁ ସ୍ଥଗିତ ରଖାଗଲା। ଆଜି ଶାନ୍ତି ଶୃଙ୍ଖଳା ସହ ମତଦାନ ଅନୁଷ୍ଠିତ ହେଉଛି। ମୋର ଆଶା, ଜନସାଧାରଣ ଆମ ସାଥିରେ ଅଛନ୍ତି ଏବଂ ଜନସାଧାରଣ ଆମ ସାଥିରେ ରହିବେ। ଏକଥା ଆପଣ ଦେଖିବେ 23 ତାରିଖରେ।
ବଡ଼ମ୍ବାରୁ ପ୍ରଦୀପ କୁମାର ନାୟକ, ଡିଟିଭି ଓଡ଼ିଆ। ଆକ୍ସନ ମୁଡ୍ରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପୋଲିସ। ଦୀର୍ଘଦିନ ଧରି ଅପରାଧ ଚଳାଇଥିବା ପିଣ୍ଟୁ ଓ ରମେଶ ସାହୁକୁ ପୋଲିସ ଏନକାଉଣ୍ଟର କରିଛି। ଏହି ଘଟଣାରେ ବେଗୁନିଆ ଥାନାଧିକାରୀ ରଶ୍ମିରଞ୍ଜନ ସାହୁ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। କାଇପଦର ତାଳତୋଳା ଜଙ୍ଗଲରେ ପିଣ୍ଟୁ ଓ ରମେଶ ଥିବା ନେଇ ପୋଲିସ ସୂଚନା ପାଇବା ପରେ ଚଢ଼ାଉ କରିଥିଲା।
ହେଲେ ପୋଲିସକୁ ଦେଖି ଏମାନେ ଖସି ପଳାଇବାକୁ ଚେଷ୍ଟା କଲାବେଳେ ପୋଲିସ ଗୁଳିମାଡ଼ କରିଥିଲା। ପୋଲିସର ଗୁଳିମାଡ଼ ଦେଖି ପିଣ୍ଟୁ ଓ ରମେଶ ମଧ୍ୟ ପାଲଟା ଗୁଳିମାଡ଼ କରିଥିଲେ। ଏଥିରେ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। ବିବାହର 5 ଦିନ ପରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଅଲ୍ଲାଡି ଗାଁରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତକ ଜଣକ ହେଲେ ଦୀନବନ୍ଧୁ ସ୍ୱାଇଁ। ଗତକାଲି ସନ୍ଧ୍ୟାରେ ସେ ପୋଖରୀକୁ ଗାଧୋଇବା ପାଇଁ ଯାଉଥିବା ବେଳେ ମୁଖା ପିନ୍ଧା 3 ଜଣ ବ୍ୟକ୍ତି ଆସି ତାଙ୍କୁ ହଠାତ୍ ଆକ୍ରମଣ କରିଥିଲେ। ଏଥିରେ ସେ ଗୁରୁତର ହୋଇପଡ଼ିଥିଲେ। ପରେ ଆଉ 4 ଜଣ ବ୍ୟକ୍ତି ଆସି ଧାରୁଆ ଅସ୍ତ୍ରରେ ତାଙ୍କୁ ନୃଶଂସ ଭାବେ ହାଣି ପକାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଜମିଜମା ବିବାଦକୁ ନେଇ ଦୀନବନ୍ଧୁଙ୍କ ସମ୍ପର୍କୀୟ ଭାଇମାନେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଜଗନ୍ନାଥ ପ୍ରସାଦ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମେ ଯାଉଥିଲୁ ଗାଧୋଇବା ପାଇଁ, 6ଟା 10-15 ହେବ। ଗୋଟେ ବାଇକ୍ରେ 3 ଜଣ ଆସିଲେ। ଆସିଲା ପରେ ତାଙ୍କ ଖଣ୍ଡା ଧରି ଆସିଲେ। ତାପରେ ଖଣ୍ଡା କାତି ଧରିଥିଲେ, ବଡ଼ ଖଣ୍ଡା ଧରିଥିଲେ। ଆମକୁ ବି ଗୋଡ଼େଇଲେ। ଆମେ ଗୋଡ଼େଇଲା ପରେ ଆମେ ଜଷ୍ଟ ଆଗ ପଳେଇଲୁ, ଇଏ ଭାଇଙ୍କୁ ତଡ଼ି ନେଇଗଲେ। ପଛରେ ପୁଣି 4-5 ପୁଣି ଆଉଥରେ ଆସିଲେ। ଆସିଲା ବେଳେ ତାପରେ ମୁଁ ତ ଘରକୁ ପଳେଇଗଲି। ଆସିଲା ବେଳେ ହାଣି ତ ଗୋଟେ ସାଇଡ଼୍ରେ ପକାଇ ଦେଇଛନ୍ତି। ଆଉ
ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ। ସତରେ ମୃତ୍ୟୁ କାହା ପାଖକୁ କେତେବେଳେ ଆସେ ସେ କଥା କେହି ବି ଜାଣିନଥାନ୍ତି। ମୃତ୍ୟୁର ସେଇ କରାଳ ରୂପ ସମସ୍ତଙ୍କୁ ଭୟଭୀତ କରେ। ହେଲେ ମୃତ୍ୟୁ ଏମିତି ଏକ ସତ ଯେ ଯାହାକୁ କେହି ବି ମନା କରିପାରିବେ ନାହିଁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଦୁର୍ଘଟଣାରେ ଲିଭିଯାଇଛି 3 ଜଣଙ୍କ ଜୀବନ ଦୀପ। ଏକ ସ୍କୁଟିରେ ଗୋଟିଏ ପରିବାରର 3 ଜଣ ସଦସ୍ୟ ଯାଉଥିବା ବେଳେ କାଳ ହୋଇ ମାଡ଼ି ଆସିଥିଲା ଏକ ଟ୍ରକ୍। ଆଉ ସେଇ ଟ୍ରକ୍ ଧକ୍କା ଦେବା ପରେ ସ୍କୁଟିରେ ଥିବା ସମସ୍ତେ ତଳେ ପଡ଼ିଯାଇଥିଲେ। ଆଉ ଟ୍ରକ୍ର ଚକାରେ ସମସ୍ତେ ଆରପାରିକୁ ଚାଲି ଯାଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ସରାଙ୍ଗ ଛିନ୍ନମସ୍ତା ମନ୍ଦିର ନିକଟରେ ହୋଇଥିଲା ଦୁର୍ଘଟଣା। କାକୁଡ଼ି ଗାଁର ନମିତା ଶତପଥୀ ଏବଂ ତାଙ୍କର 2 ଝିଅ ନିଜ ଗାଁ ମଣ୍ଡେଇ ଲୋକକୁ ଫେରିବା ବେଳେ ହୋଇଥିଲା ଦୁର୍ଘଟଣା। ଘଟଣାସ୍ଥଳରେ ଝିଅ ଶ୍ରାବଣୀର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ମା ନମିତା ଶତପଥୀ ଓ ଲୋଭମୟୀଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା ପରେ କିଛି ସମୟ ପାଇଁ ଲୋକେ ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, ଡିଟିଭି ଓଡ଼ିଆ। ବାଲେଶ୍ୱର ଭୋଗରାଇ ବ୍ଲକ ହରିପୁର ଗାଁରେ ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ହରିପୁର ଗାଁର ଗୁଣାଧର ମଣ୍ଡଳଙ୍କ ପତ୍ନୀ ସୁମିତ୍ରା। ସେ ନିଜ ପୁଅକୁ ନେଇ ଘରକୁ ଆସିବା ପରେ ପୁଅକୁ ମାଡ଼ ମାରିଥିଲେ। ଏହାକୁ ଶ୍ୱଶୁର ବିରୋଧ କରିବାରୁ ସେ ଘରେ କବାଟ ଦେଇଦେଇଥିଲେ। ପରେ ଦୀର୍ଘ ସମୟ ଯାଏ କବାଟ ନ ଖୋଲିବାରୁ କବାଟ ଭଙ୍ଗା ଯାଇଥିଲା। ଏହାପରେ ସୁମିତ୍ରାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିକଟସ୍ଥ ସାତକୋଶିଆ ଘାଟିରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। 3 ଜଣ ବ୍ୟକ୍ତି ବାଇକ୍ରେ ଠାକୁରମୁଣ୍ଡା ଅଭିମୁଖେ ଯାଉଥିବା ବେଳେ ସାତକୋଶିଆ ଘାଟିରେ ସିମେଣ୍ଟ ପିଲରକୁ ବାଇକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଲବ ମୁର୍ମୁଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଥିଲେ। ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। କେନ୍ଦୁଝରରୁ ଦେବେନ୍ଦ୍ର ସ୍ୱାଇଁ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲାରେ ବିଷାକ୍ତ ଛତୁ ଖାଇ ଶ୍ରମିକମାନେ ଅସୁସ୍ଥ ହୋଇଛନ୍ତି। ପିଏମ୍ଜିସି ରାସ୍ତା କାମରେ ନିୟୋଜିତ ହୋଇଥିବା ଶ୍ରମିକମାନଙ୍କୁ ଜଣେ ବ୍ୟବସାୟୀ ଛତୁ ଦେଇଥିଲା। ଏହାକୁ ସମସ୍ତେ ରୋଷେଇ କରି ଖାଇଥିଲେ। ଶ୍ରମିକମାନେ ଖାଇସାରିବା ପରେ ହଠାତ୍ ଝାଡ଼ାବାନ୍ତି ହୋଇଥିଲା। ପରେ ଠିକାଦାର ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଶ୍ରମିକଙ୍କୁ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ବିଷାକ୍ତ ଛତୁ ଖାଇ ସମସ୍ତେ ଆକ୍ରାନ୍ତ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ହଡ଼ଗଡ଼ ପଞ୍ଚାୟତରେ ପ୍ରତିଦିନ ବିପଦ ବଢ଼ିବାରେ ଲାଗିଛି। କାନପୁରର ସଞ୍ଜୁଲତା ରାଉତ ଓ ନୂଆରୁଗୁଡ଼ି ଗାଁର ଜଗା ମଲ୍ଲିକକୁ ହାତୀ ମାରିଦେଇଥିବା ଅଭିଯୋଗ ହୋଇଛି। ଏମାନଙ୍କୁ ହାତୀ ଆକ୍ରମଣ କରିବା ପରେ ଫରେଷ୍ଟର ପ୍ରଥମେ ଆଗରପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭଦ୍ରକ ମେଡିକାଲକୁ ପଠାଇଥିଲେ। ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକେ ଫରେଷ୍ଟର ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହାତୀ ପାଇଁ କୌଣସି ବାଟ ବାହାର କରିବାକୁ ସ୍ଥାନୀୟ ଲୋକେ ଦାବି କରିଥିଲେ। ହାଟଡିହିରୁ ବିଭୂତିଭୂଷଣ ଜେନା, ଡିଟିଭି ଓଡ଼ିଆ। ଫଣି ବାତ୍ୟାରେ ରାଜ୍ୟର ଅଧିକାଂଶ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଏହାର ପୁନରୁଦ୍ଧାର ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ବିଭିନ୍ନ ସ୍ତରରୁ ସହାୟତାର ସୁଅ ଛୁଟିଛି। ଏହି ସହାୟତାରେ ସାମିଲ ହୋଇଛି ଏମ୍ବିସି କୋଲା। ଏମ୍ବିସି କୋଲାର ଏମ୍ଡି ବସନ୍ତ ବିଷୋୟୀଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ସେହିପରି ଚିକିଟିରାଣୀ ଉଷାଦେବୀଙ୍କ ପୁଅ ସ୍ୱରୂପ ଦେବ ତାଙ୍କ କମ୍ପାନୀ ତରଫରୁ 6 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ।
ବାତ୍ୟା ଫନି ଉଜାଡ଼ି ଦେଲା ଛପର ଘର। ଘର ଭାଙ୍ଗିଯିବା ପରେ ସାରା ପରିବାର ଏବେ ରହୁଛନ୍ତି ଗୁହାଳ ଘରେ। କେନ୍ଦ୍ରାପଡ଼ା ବ୍ଲକ କୋର ଗ୍ରାମର ବେଣୁଧର ଦାସଙ୍କ ପରିବାର ଏମିତି ଏକ ଦୁର୍ଦ୍ଦିନ ଭିତରେ କାଳ କାଟୁଛନ୍ତି। ବାତ୍ୟା ମାଡ଼ରେ ବେଣୁଧରଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା, କିନ୍ତୁ ଅଳ୍ପକେ ରକ୍ଷା ପାଇଗଲା ବେଣୁଧରଙ୍କ ଗୁହାଳ ଘର। ଅନ୍ୟ କିଛି ଉପାୟ ନ ପାଇ ବେଣୁଧର ତାଙ୍କ ପୁଅ, ବୋହୂ ଓ 3 ବର୍ଷର ନାତି ଏବେ ଗୁହାଳ ଘରେ ଆଶ୍ରୟ ନେଇଛନ୍ତି। ଗୁହାଳ ଘରେ ଗାଈ ଓ ଛେଳିଙ୍କ ସହ ବେଣୁଧରଙ୍କର ପରିବାର ଏକାଠି ରହୁଛନ୍ତି। ସେଇଠି ରହିବା, ଖାଇବା ସବୁକିଛି। ଯେଉଁଠି ମଣିଷ ସେଇଠି ରହୁଛନ୍ତି ପଶୁ ଜନ୍ତୁ।
ଅସୁବିଧା କ'ଣ, ବାତ୍ୟାରେ ଘର ଫର ଭାଙ୍ଗି ଯାଇଛି ଆଉ ଏମିତି ପଡ଼ିଛୁ। ଆଉ ଏ ଗୁହାଳ ଘରେ ଗାଈ ରହୁଛି, ତା ଦେହରେ ଆମେ ରହୁଛୁ, ଶୋଉଛୁ। ଆଉ ସିଏ ଆସିକି କ'ଣ ବୁଲିକି ଗଲେ, ତାଙ୍କର ପଳେଇଲେ। ଆଉ ଫେର 3 ଥର ଇନକ୍ୱାରି ହେଲାଣି, ଆଉ କେହି ଆସୁନାହାନ୍ତି। କିଛି ମିଳୁନି। ସେ ଚାଉଳ ଗଣ୍ଡିଏ ମିଳୁଛି ଆଉ ଟଙ୍କା 500 ମିଳୁଛି ଆଉ।
ଏ ବାତ୍ୟାରେ ଘର ଫର ଭାଙ୍ଗି ଯାଇଛି। ଭୂମିହୀନ ଜାଗା ମିଳିଥିଲା, ଆମେ ରହିଥିଲୁ। ତାପରେ ବାତ୍ୟାରେ ଘର ଭାଙ୍ଗି ଯାଇଛି, ଆମେ ଗୁହାଳ ଘର ଗାଈ ଛେଳି ସହିତ ରହୁଛୁ। ଆଉ ଏବେ ଘର ନାହିଁ, ଅସୁବିଧା ହେଉଛି। ଖାଇବାକୁ ଠିକ୍ ସେ ଜାଗା ନାହିଁ, ସେଇଥିରେ ଖାଉ, ରୋଷେଇ କରୁଛୁ, ଖାଉଛୁ। ଆଉ ସେଇଥିରେ ବି ଶୁଆଶୁଇ କରୁଛୁ। ଯେଉଁ ବର୍ଷା ପାଣି ହେଲା ବେଳକୁ ସାପ ବେଙ୍ଗ ବି ବହୁଛନ୍ତି। ପାଣିର ବି ସୁବିଧା ନାହିଁ, 1 କିଲୋମିଟର ଯିବାକୁ ପଡ଼ୁଛି ଖରାଦିନେ ପାଣି ପାଇଁ। ଚାହୁଁଛନ୍ତି ସରକାର କିଛି ସାହାଯ୍ୟ କଲେ, ଗୋଟେ ଘର ଖଣ୍ଡେ ଥିଲେ ଆମେ ହେଲେ ସୁରକ୍ଷିତ ରହିବୁ ଆଉ।
ବେଣୁଧର ଜଣେ ଭୂମିହୀନ। ସରକାରଙ୍କର ଯୋଜନା ଆଧାରରେ ତାଙ୍କୁ କିଛି ଜମି ମିଳିଥିଲା। ସେହି ଜମି ଉପରେ ଇନ୍ଦିରା ଆବାସ ଅଥବା ଅନ୍ୟ କୌଣସି ଯୋଜନାର ପକ୍କା ଘରଟିଏ କରିବା ପାଇଁ ବାରମ୍ବାର ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ବେଣୁଧର। ତେବେ ବାତ୍ୟାର ନିଜ ଛପର ଖଣ୍ଡିକ ଭାଙ୍ଗିଯିବା ପରେ ଏବେ ସ୍ଥିତି ଅସମ୍ଭାଳ। ଅନ୍ୟ ପକ୍ଷରେ ଆର୍ଥିକ ସମ୍ବଳ ନଥିବାରୁ ଭାଙ୍ଗି ଯାଇଥିବା ଘରଟିକୁ ମଧ୍ୟ ସଜାଡ଼ି ପାରୁନାହାନ୍ତି ବେଣୁଧର। ସରକାରୀ ସହାୟତା ବିନା ପୁନର୍ବାର ଘର ତୋଳିବା ସମ୍ଭବ ନୁହେଁ ବୋଲି ଗାଁ ଲୋକେ କହିଛନ୍ତି।
ଲୋକର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି ବାତ୍ୟା ଇଏରେ, ଆଉ ଭାଙ୍ଗି ଯାଇଛି। ସେ ରହିଛନ୍ତି ଗୋଟା ଗୁହାଳ ଘର କରିଥିଲେ ଟୁଙ୍ଗି, ତାର ସାଙ୍ଗରେ ଗୋରୁ ଅଧିକ ରହିଛନ୍ତି, ସେ ଅଧିକ ରହିଛନ୍ତି। ଆଉ ଇନକ୍ୱାରି ଫିନକ୍ୱାରି କିଛି ଆସୁନି, ଆଉ ସେ ରହିଛନ୍ତି ସେମିତି ପଡ଼ିକି। ଆଉ ଏବେ କ'ଣ ଘର ଖଣ୍ଡେ ଦରକାର ଆବଶ୍ୟକ, ଡକଉଛନ୍ତି ଏଠିକି ସୁରକ୍ଷାର ଜାଗାକୁ, ଆଉ ରହିକି ଆସୁଛନ୍ତି, ତାଙ୍କ ପାଇଁ କିଛି ବୁଝୁନାହାନ୍ତି ଆଉ।
ଗୁହାଳ ଘରେ ଜୀବନ ବିତାଇବା ସମଗ୍ର ପରିବାର ସହ ଯାହା ଅତ୍ୟନ୍ତ ଦୁଃଖଦାୟକ, ତେବେ ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାକୁ ସାଧାରଣ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, DTV Odia.
Ganjam ଜିଲ୍ଲା ଛତ୍ରପୁର ରିଡିଂ ରୁମ୍ ପରିସରରେ ସପ୍ତମ ଗଞ୍ଜାମ ଜିଲ୍ଲାସ୍ତରୀୟ କ୍ୟୁରୋଗି ଓ ତାଇକ୍ୱାଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଏକେସିଏଲ୍ର ପରିଚାଳନା ନିର୍ଦ୍ଦେଶକ ମନୋରଞ୍ଜନ ପୁଠାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାଇକୋଣ୍ଡୋ ସଂଘର ସଭାପତି ଶ୍ରୀକାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ହୋଇଥିଲା। ଗଞ୍ଜାମ ଜିଲ୍ଲାର 10ଟି ଏକାଡେମୀର 147 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଅରମାନ ପାଢ଼ୀ ଜାତୀୟ ସ୍ତରରେ ଭାଗ ନେଇଥିବାରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। ଏହା ସହ 28 ଜଣ ଜାତୀୟ ସ୍ତରର ଖେଳାଳିଙ୍କୁ ପୁରସ୍କୃତ କରାଯାଇଥିଲା। ଗଞ୍ଜାମରୁ ବିସ୍ମୟ ପ୍ରଧାନ, DTV Odia. ପଶ୍ଚିମବଙ୍ଗରୁ ଗୋଟିଏ ଟ୍ରାପ୍ ଲାଇନ୍ ଓଡ଼ିଶା ଦେଇ ଦକ୍ଷିଣ ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବରେ ତେଲେଙ୍ଗାନା ଅଞ୍ଚଳରୁ ଗରମ ପବନ ପ୍ରବାହିତ ହେଉଛି ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ। ଏଥିପାଇଁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ବରଗଡ଼, ନୂଆପଡ଼ା ଓ ନବରଙ୍ଗପୁରରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ପାଣିପାଗ ବିଶେଷଜ୍ଞ ରମେଶ ଚନ୍ଦ୍ର ନାୟକଙ୍କ କହିବା ଅନୁଯାୟୀ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ। ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଓ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଓ କନ୍ଧମାଳରେ କାଳବୈଶାଖୀର ପ୍ରଭାବ ରହିବ। ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି।
ଦେଖନ୍ତୁ, ଆମର ବର୍ତ୍ତମାନ ଗୋଟେ ମାନେ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ, ଅର୍ଥାତ୍ ପଶ୍ଚିମବଙ୍ଗରୁ ଗୋଟେ ଟ୍ରଫ୍ ଲାଇନ୍ ଓଡ଼ିଶା ଦେଇକି ଦକ୍ଷିଣ ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବି ଯାଇଛି, ଯାହା ପ୍ରଭାବରେ ବର୍ତ୍ତମାନ ଓଡ଼ିଶା ଉପରକୁ ଆମର ଆସୁଛି ପ୍ରାୟ ସାଉଥ୍ ୱେଷ୍ଟର୍ଲି ୱିଣ୍ଡ ଡାଇରେକ୍ସନ୍, ଅର୍ଥାତ୍ ତେଲେଙ୍ଗାନା ଅଞ୍ଚଳରୁ। ସେ ଗୋଟେ ମାଳଭୂମି ତ ତେଲେଙ୍ଗାନା, ସେଇଠୁ ଟିକେ ଗରମ ପବନ ମାନେ ପ୍ରବାହିତ ହେଉଛି ଆଭ୍ୟନ୍ତରୀଣ ଓଡ଼ିଶାକୁ, ଯାହାଫଳରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ରହିବ। ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ବରଗଡ଼, ନୂଆପଡ଼ା ଏବଂ ନବରଙ୍ଗପୁର, ଏସବୁ ଜିଲ୍ଲାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ରହିବ। ଏବଂ ତା ଛଡ଼ା ଆସନ୍ତା 5 ଦିନ ପର୍ଯ୍ୟନ୍ତ ମାନେ କାଳବୈଶାଖୀର ପ୍ରଭାବ ଓଡ଼ିଶା ଉପରେ ରହିବ। ବିଶେଷ କରି ପ୍ରଥମ 3 ଦିନ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଏବଂ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ ତୃତୀୟ ଚତୁର୍ଥ ଦିନ ଆମର କୋଷ୍ଟାଲ ଓଡ଼ିଶାରେ ରହିବ କାଳବୈଶାଖୀ। ଏବଂ ତା ଛଡ଼ା ମୟୂରଭଞ୍ଜ, କେଉଁଝର ଏବଂ ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ। ଏବଂ ସେଥିଯୋଗୁଁ ତୃତୀୟ ଚତୁର୍ଥ ଦିନ ଫିସରମ୍ୟାନ୍ ମାନଙ୍କୁ, ମାନେ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରିଦିଆଯାଇଛି। ଏବଂ ଯେହେତୁ 40ରୁ 50 କିଲୋମିଟର ବେଗରେ ସେ କାଳବୈଶାଖୀ ଉପକୂଳ ଓଡ଼ିଶାରେ ପ୍ରବାହିତ ହେବ, ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ରକୁ ନ ଯିବା ପାଇଁ, ମାଛ ମାରିବା ପାଇଁ।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 15ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଚାନ୍ଦବାଲି 40.5, କଟକ 40, ଭୁବନେଶ୍ୱର 40.2, ଅନୁଗୁଳ 42.7, ଝାରସୁଗୁଡ଼ା 43.6, ସମ୍ବଲପୁର 44.6, ହୀରାକୁଦ 44.1, ତାଳଚେର 43.2, ଭବାନୀପାଟଣା 42.8, ବଲାଙ୍ଗୀର 45.5, ଫୁଲବାଣୀ 41.8, ମାଲକାନଗିରି 42, ସୋନପୁର 44.2 ଓ ତିତିଲାଗଡ଼ରେ ସର୍ବାଧିକ ତାପମାତ୍ରା 45.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତକାଲି ମୌସୁମୀ ଆଣ୍ଡାମାନ ଛୁଇଁଥିଲେ ମଧ୍ୟ ଫୋରକାଷ୍ଟ ଅନୁଯାୟୀ 4 ତାରିଖରେ କେରଳ ଓ 10 ତାରିଖରେ ଓଡ଼ିଶା ଛୁଇଁବ।
ଗତକାଲି ହିଟ୍ ୱେଭ୍ ଥିଲା ଏବଂ ଟିଟିଲାଗଡ଼ରେ 45.8 ଡିଗ୍ରୀ ରହିଥିଲା ଏବଂ ସେଇ ଅବସ୍ଥା ହିଁ ରହିବ। ସେଇ ଯେଉଁ ପକେଟରେ, ଯେଉଁ ପକେଟଟି ମୁଁ କହିଲି ଆଭ୍ୟନ୍ତରୀଣ ଓଡ଼ିଶାର, ସେତିକି 45-46 ଡିଗ୍ରୀ ତାପମାତ୍ରା ରହିବ। କିନ୍ତୁ କୋଷ୍ଟାଲ ଓଡ଼ିଶାରେ ସେମିତି କିଛି ନାହିଁ, କିନ୍ତୁ ନର୍ମାଲ ଠାରୁ 2ରୁ 3 ଡିଗ୍ରୀ ଅଧିକା ରହିବ। ଯେମିତିକି ଆମର ନର୍ମାଲ 37, 36, 37 ଡିଗ୍ରୀ କୋଷ୍ଟାଲ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି, 2-3 ଡିଗ୍ରୀ ଅଧିକା ରହିବ, ଅର୍ଥାତ୍ 40 ବି କ୍ରସ୍ କରିପାରେ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲା ଗୁଡ଼ିକରେ, ଯାଜପୁର ଏସବୁ। ନାଇଁ, ବର୍ତ୍ତମାନ ଯେଉଁ ହିଟ୍ ୱେଭ୍ ଅଛି ସେଇ ସେତିକି, ମାନେ ସେଇ 45 ପାଖାପାଖି ପହଞ୍ଚିଛି, ମାନେ ସେ ସେତିକି ହିଁ ରହିବ। ହଁ, 45 8 ଅର୍ଥ ଆପଣ 45 ଧରନ୍ତୁ, 46 ଧରନ୍ତୁ, ସେଇ ଜିନିଷ। ଭୁବନେଶ୍ୱର ସେ 40 ତାପମାତ୍ରା, କଟକ, ଭୁବନେଶ୍ୱର ଏଗୁଡ଼ା 40 ଡିଗ୍ରୀ ତାପମାତ୍ରା ରହିବ। 39 ବି ରହିପାରେ, 40 ରହିବ, 39, 40 ଏମିତି ରହିବ। 15ଟି ଷ୍ଟେସନ ଏବଭ 40 ଥିଲା ଏବଂ ଟିଟିଲାଗଡ଼ 45.8 ଥିଲା। ସର୍ବାଧିକ ଆମର କେଉଁଝରରେ 0.5 ଅଛି, ଆଉ ସେତିକି ହିଁ ବର୍ଷା ହେଇଛି। ଆଉ କୋରାପୁଟ 17.6 ରହିଛି। ଦେଖନ୍ତୁ, ବର୍ତ୍ତମାନ ଆମର ଗତକାଲି ଆଣ୍ଡାମାନ ତ ଇଏ ଛୁଇଁଥିଲା ଏବଂ ସେ ଧୀରେ ଧୀରେ ଆଉ ଫେଭରେବଲ୍ କଣ୍ଡିସନ୍ ରହୁଛି ଆଉ ଆଗକୁ ଯିବା ପାଇଁ। ଏବଂ କିନ୍ତୁ ଆମର ଯାହା ଫୋରକାଷ୍ଟ କରାଯାଇଛି, 4 ତାରିଖରେ କେରଳ ଛୁଇଁବ, କିନ୍ତୁ କେରଳର ନର୍ମାଲ ମାନେ ଡେ ହେଉଛି 1 ତାରିଖ ଏବଂ ଓଡ଼ିଶାର 10 ତାରିଖ। ତେଣୁକରି ସେଠି କେରଳରେ ଯଦି 4 ତାରିଖ ଛୁଇଁବ, ତା ଅର୍ଥ ଆମର ±4 ଡେଜ୍ ରହୁଛି ମାନେ ଏରାଇଭାଲ୍ ସେଇ ଫୋରକାଷ୍ଟିଂର। ସେ ଅନୁସାରେ ଧରିଲେ ଆମେ ଓଡ଼ିଶା ବି 14 ତାରିଖରେ ଛୁଇଁବା କଥା, ଯଦି ଯେହେତୁ 4 ଦିନ ଲେଟ୍ ହେଉଛି, ସେଥିରେ ବି ±4 ଦିନ ଧରନ୍ତୁ, ତେଣୁ 15 16 ଭିତରେ ଓଡ଼ିଶା ବି ଆସିବାର ସମ୍ଭାବନା ରହୁଛି ଟାଇପ୍ର। କିନ୍ତୁ ପୋର୍ଟ ବ୍ଲେୟାର ତ ମାନେ ଆଣ୍ଡାମାନ ନିକୋବରରେ ତ 3 ଦିନ ଲେଟ୍ରେ ପହଞ୍ଚିଲା, 15 ତାରିଖରେ ପହଞ୍ଚିବା କଥା। ସେଇ ଧାରାରେ ଧରନ୍ତୁ ଓଡ଼ିଶା ବି 15 ତାରିଖ। ହଁ, ବର୍ତ୍ତମାନ ଫେଭରେବଲ୍ କଣ୍ଡିସନ୍ ଅଛି ଆଡ଼ଭାନ୍ସ କରିବା ପାଇଁ ଆଣ୍ଡାମାନ ନିକୋବର। ସେ ଯେତେ ଆଗକୁ ଶୀଘ୍ର ଆଡ଼ଭାନ୍ସ କରିବ, ଆମେ କେରଳକୁ ମଧ୍ୟ ସେ ଆଗେ ଶୀଘ୍ର ପହଞ୍ଚିବ। ବର୍ଷା ତ ଆମ ଲଙ୍ଗ ରେଞ୍ଜ ଫୋରକାଷ୍ଟିଂ ଯେଉଁ କରାହେଇଛି, 96% କରାହେଇଛି, ସେଇଟା ତ ନର୍ମାଲ ରେଞ୍ଜରେ ଆସୁଛି। ଆଉ କାରଣ ୟାର ପୁଣି ତ ପୁଣି ରିଭ୍ୟୁ ରହିଛି ମଝିରେ, ରିଭ୍ୟୁ ହେଲେ ପୁଣି ଚେଞ୍ଜ ହେଇପାରେ, କିନ୍ତୁ ବର୍ତ୍ତମାନ ଯାହା ଆକଳନ କରାଯାଇଛି 96% ଅଫ୍ ନର୍ମାଲ, ମାନେ ସେଇଟା ନର୍ମାଲ ଫୋରକାଷ୍ଟିଂ।
ପାଣିପାଗ ବିଭାଗ ପକ୍ଷରୁ କାଳବୈଶାଖୀ ଓ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସତର୍କତା ଅବଲମ୍ବନ କରିବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। କଳା ମେଘ ଦେଖିବା ସହିତ ଘଡ଼ଘଡ଼ି ଓ ବିଜୁଳି ମାରିବା ସମ୍ଭାବନା ରହିଥିବାରୁ ନିରାପଦ ସ୍ଥାନରେ ଆଶ୍ରୟ ନେବାକୁ କୁହାଯାଇଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଘରୁ ବାହାରିବା ସମୟରେ ଛତା ଧରି ବାହାରିବା ସହିତ ଯଥେଷ୍ଟ ପାଣି ପିଇବାକୁ କୁହାଯାଇଛି। ଛୋଟ ପିଲା ଓ ବୟସ୍କ ବ୍ୟକ୍ତିଙ୍କୁ ଦିନ 11ଟାରୁ 3ଟା ଭିତରେ ଖରାକୁ ବାହାରିବାକୁ ମନା କରାଯାଇଛି।
ହଁ, କାଳବୈଶାଖୀରେ ତ ପ୍ରତିଦିନ ଆମର ଏଇଠୁ ସୂଚନା ଦିଆହେଉଛି ଟିଭି ମାଧ୍ୟମରେ ଲୋକମାନଙ୍କୁ ଯେ କଳା ମେଘ ଦେଖିଲା କ୍ଷଣି, ଯଦି ଅତ୍ୟଧିକ କଳା ମେଘ ଦେଖିବେ, ସେଥିରେ ଘଡ଼ଘଡ଼ି ଏବଂ ବିଜୁଳି ମାରିବାର ତ ସମ୍ଭାବନା ରହୁଛି ଏବଂ ବିଜୁଳି ମାରିବା ଯୋଗୁଁ ଲୋକଙ୍କର ଜୀବନହାନି ଘଟୁଛି। ତେଣୁ କଳା ମେଘ ଦେଖିବା କ୍ଷଣି କେଉଁଠି ନିରାପଦ ସ୍ଥାନରେ ଆଶ୍ରୟ ନେବେ, ଗଛ ମୂଳେ ରହିବେ ନାହିଁ, ଖୋଲା ପଡ଼ିଆରେ ରହିବେ ନାହିଁ। ଏବଂ ହିଟ୍ ୱେଭ୍ ଯେଉଁ ପ୍ୟାକେଟଟା ଦିଆଯାଇଛି ଆଭ୍ୟନ୍ତରୀଣ ଓଡ଼ିଶାରେ, ସେଠି ଲୋକମାନେ ଘରୁ ବାହାରିବା ପୂର୍ବରୁ ଛତା ଧରିକି ତ ବାହାରିବେ, କିନ୍ତୁ ଯଥେଷ୍ଟ ପାଣି ପିଇକରି ବାହାରିବେ ଏବଂ 11ଟାରୁ 3ଟା ଭିତରେ ଖରାକୁ ଟିକେ ଆଭଏଡ଼ କଲେ ଭଲ ହେବ, ବିଶେଷ କରି ମାନେ ବୟସ୍କ ଲୋକମାନେ ବା ଛୋଟ ପିଲାମାନେ। ଆଉ ଖଟା ମାନେ ଓଦା ଗାମୁଛା ମଧ୍ୟ ମୁଣ୍ଡରେ ବାନ୍ଧିକିରି ଚାଲି ଗଲେ ବି କୁଆଡ଼େ ଭଲ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଧାବିକା ଦୁତି ଚାନ୍ଦ କଲେ ମହା ଖୁଲାସା। ବାନ୍ଧବୀଙ୍କ ସହ ସମଲିଙ୍ଗୀ ସମ୍ପର୍କ ଥିବା କହିଲେ ଦୁତି। ଭାରତୀୟ କ୍ରୀଡ଼ା ଇତିହାସରେ ସମଲିଙ୍ଗୀ ସମ୍ପର୍କକୁ ପ୍ରଥମେ ସ୍ୱୀକାର କଲେ ଦୁତି। ରାଜ୍ୟର 34ଟି ବୁଥରେ ହେଲା ସ୍ଥାନୀୟ ମତଦାନ। ଇଭିଏମ୍ ତ୍ରୁଟି ଓ ଗଣ୍ଡଗୋଳ ପାଇଁ ହୋଇପାରିନଥିଲା ଭୋଟ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୋଟ ଦେଲେ ମତଦାତା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ 2 ଜଣ କୁଖ୍ୟାତ ଅପରାଧୀଙ୍କୁ ଏନକାଉଣ୍ଟର। ଜଙ୍ଗଲରେ ଲୁଚିଥିବା ବେଳେ ପୋଲିସ କଲା ଗୁଳିମାଡ଼। ଏନକାଉଣ୍ଟର ବେଳେ ଅପରାଧୀଙ୍କ ଗୁଳିରେ 2 ପୋଲିସ ଆହତ। ମୃତ୍ୟୁ ଏମିତି ବି ଆସେ। କାମାକ୍ଷାନଗରରେ ଦୁର୍ଘଟଣାରେ ଚାଲିଗଲା ଗୋଟିଏ ପରିବାରର 3 ଜୀବନ। ସ୍କୁଟି ଉପରେ ଟ୍ରକ୍ ମାଡ଼ିଯିବାରୁ ହୋଇଥିଲା ଦୁର୍ଘଟଣା। ସାରା ରାଜ୍ୟରେ ଅସହ୍ୟ ତାତି। ଗୋଟିଏ ଦିନରେ ବିଭିନ୍ନ ସ୍ଥାନରେ ବଢ଼ିଲା 3 ଡିଗ୍ରୀ ତାପମାତ୍ରା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକେ ହନ୍ତସନ୍ତ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।